ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ସବୁ ପିଲାଙ୍କୁ ଜାଣିବା ଆବଶ୍ୟକ। ଯଦି ଆପଣ ପ୍ରେମ ଦୁନିଆରେ ଅଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ନିହାତି ଦେଖିବା ଆବଶ୍ୟକ। ଯଦି ଆପଣଙ୍କୁ ଦେଖିବାର ନାହିଁ, ତାହେଲେ ଆପଣ ଡାଇରେକ୍ଟ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। 5-6 ମିନିଟ୍, 10 ମିନିଟ୍ର ଭିଡ଼ିଓ ଆପଣଙ୍କ ସମ୍ପର୍କକୁ ପୁରା ମଜବୁତ କରିଦେବ, ପୁରା ଷ୍ଟ୍ରଙ୍ଗ କରିଦେବ। ତ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଶେଷରେ ମୋତେ କମେଣ୍ଟ କରିକି ଯିବ କି ଯାହା ଯାହା କଥା କହିଲି, କ'ଣ ସତରେ ଏସବୁ ଆପଣଙ୍କ ଲାଇଫରେ ହେଉଛି? କଥା ଏଇଟା କି ବ୍ରେକଅପ୍ କ'ଣ ପାଇଁ ହୁଏ? ସମସ୍ତେ ବହୁତ ପ୍ରକାର ସମ୍ପର୍କରେ ଅଛନ୍ତି, କିନ୍ତୁ ଲୋକମାନେ ସମ୍ପର୍କ ଭିତରେ ରହିକି ବି ବୁଝିପାରନ୍ତିନି, ୟାର, ସେ ଲୋକଟା ମୋତେ କାହିଁ ଭଲ ପାଉନି, ସେ ଲୋକ ମୋତେ କାହିଁ ଟାଇମ୍ ଦେଉନି, ସେ ଲୋକ ସାଙ୍ଗରେ ମୋର ଏତେ ଆଗ ଭଳିଆ ସମ୍ପର୍କ ନାହିଁ କ'ଣ ପାଇଁ, ସେ କ'ଣ ପାଇଁ ଦୂରେଇ ଦୂରେଇ ଯାଉଛି। ଏ ସବୁ ଗୁଡ଼ିଏ କଥା ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ପ୍ରଥମ କଥା ହେଲା କି ବ୍ରେକଅପ୍ କାହିଁ ହୁଏ? ତ ବ୍ରେକଅପ୍ କ'ଣ ପାଇଁ ହୁଏ, ଏ କଥା ଜାଣିବା ପୂର୍ବରୁ ଆପଣଙ୍କୁ ଷ୍ଟାର୍ଟିଂ ଫେଜ୍କୁ ଦେଖିବାକୁ ପଡ଼ିବ। ଷ୍ଟାର୍ଟିଂ ଫେଜ୍ ମାନେ ଆପଣଙ୍କର ସେ ସମ୍ପର୍କ ଷ୍ଟାର୍ଟ କେବେ ହେଇଥିଲା ଆଉ କେମିତି ହେଇଥିଲା। ସବୁ ପ୍ରେମ ସମ୍ପର୍କ ଆରମ୍ଭ ହୁଏ ଆଟ୍ରାକ୍ସନରୁ। ଆପଣ କହିବେ, ନା ନା, ମୋ ସମ୍ପର୍କ ପୁରା ପିଓର ଅଛି, ମୁଁ ଆଟ୍ରାକ୍ସନ୍ ନାହିଁ ତା ଉପରେ। କାହିଁକିନା ଆପଣଙ୍କୁ କିଏ ନା କିଏ କହିଦେଇଛି କି ଆଟ୍ରାକ୍ସନ୍ ବହୁତ ଖରାପ ଜିନିଷ, କମ୍ ସମୟରେ ଚାଲିଯାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଲେଖିକି ଦେଉଛି, ସବୁ ସମ୍ପର୍କର ଆରମ୍ଭ ହେଲା ଆଟ୍ରାକ୍ସନ୍। ଗୋଟେ ଦିନ 2 ଦିନରେ କାହାକୁ ପ୍ରେମ ହୁଏନି। ଯଦି ଆପଣଙ୍କୁ କିଏ ଭଲ ଲାଗୁଛି, ତାହେଲେ ଆପଣ ତା ଆଡ଼କୁ ଆଟ୍ରାକ୍ଟ ହେଲେ। ଯଦି କିଛି ସମୟ ମିଳିଲା, ଦେନ୍ ଆପଣ ତା ସହିତ ମିଶିଲେ। ଧୀରେ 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 ଏଇ ଆଟାଚମେଣ୍ଟ, ଏଇ ଆଟ୍ରାକ୍ସନ୍ ଆଟାଚମେଣ୍ଟରେ ପରିଣତ ହେଲା, ଯେଉଁଟାକି ହାବିଟ୍ସ। ଯେତେବେଳେ ଏଇଟା ହାବିଟ୍ସରେ ପରିଣତ ହେଲା, ଧୀରେ ଧୀରେ ଆପଣଙ୍କୁ ଲାଗିଲା କି ୟାର, ଇଏ ମୋ ଜୀବନ, ମୋର ସବୁ କିଛି, ୟାର ମୋର ସମ୍ପର୍କ ପୁରା ପିଓରେଷ୍ଟ ଫର୍ମରେ ଅଛି। କିନ୍ତୁ ପ୍ରଥମେ ତ ଆରମ୍ଭ ହେଇଥିଲା ଆଟ୍ରାକ୍ସନରୁ କି ନା? ହଁ କି ନା? ତ ଯେତେବେଳେ ଗୋଟେ ସମ୍ପର୍କ ଆଟ୍ରାକ୍ସନରୁ ଆରମ୍ଭ ହେଇକି ହାବିଟ୍ ମାନେ ଅଭ୍ୟାସକୁ ଯାଏ, ସେତେବେଳେ ଆମେ ତାକୁ ପ୍ରେମର ନାଁ ଦିଅ। ସେତେବେଳେ ଆମକୁ ନିଜ ଉପରେ ଆଉ କଣ୍ଟ୍ରୋଲ ରୁହେନି। ଆମେ ସେ ଲୋକକୁ ଗୋଟେ ସେଣ୍ଟର ପଏଣ୍ଟ କରିଦିଅ। ସେଣ୍ଟର ପଏଣ୍ଟ ମାନେ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଆପଣ ସେ ଲୋକ ଆପଣଙ୍କ ଲାଇଫରେ ଆସିବା ପୂର୍ବରୁ ଆପଣ କ'ଣ ଥିଲେ? ଆପଣ କିଛି କରନ୍ତୁ କି ନ କରନ୍ତୁ, କେଉଁଠି ନା କେଉଁଠି ଆପଣ ନିଜ ଗୋଲ୍ ପାଇଁ କାମ କରୁଥିଲେ ଆଉ ଆପଣ ନିଜ ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ଯେତେବେଳେ ସେ ଲୋକ ଆପଣଙ୍କର ଅଭ୍ୟାସ ହେଇଗଲା, ଧୀରେ ଧୀରେ ସେ ଲୋକକୁ ଆପଣ ନିଜ ଜୀବନରେ ଆଡ଼୍ କରିକି ଏଇଟା ଭାବିଲେ କି ଏ ଲୋକ ମୋର ସବୁ କିଛି, ୟା ବିନା ମୁଁ ବଞ୍ଚିପାରିବିନି। ବେଳେବେଳେ ଆପଣଙ୍କୁ ଏମିତି ଲାଗେ କି ଇଏ ଯଦି ମୋ ଲାଇଫରେ ନ ରହିଲେ ମୁଁ ଛାଡ଼ିକି ବଞ୍ଚିବି କେମିତି? ବୁଝନ୍ତୁ ଟିକେ ଡିପଲି, ଏଇଟା ପ୍ରେମ ନୁହଁ, ଇଏ ଗୋଟେ ଟାଇପ୍ର ଅଭ୍ୟାସ। ଯେମିତି ଗୋଟେ ମଦୁଆକୁ ଆପଣ ମଦ ଦେବେନି, ସିଏ ବାଡ଼େଇ ପିଟି ହେବ କି ମୋତେ ମଦ ଦେ, ମଦ ଦେ, ନହେଲେ ମୁଁ ମରିଯିବି। ଏକ୍ଜାକ୍ଟ ସେଇ ଜିନିଷ। ଯେତେବେଳେ ଆପଣ ଗୋଟେ ଲୋକ ସାଙ୍ଗରେ ନିଜକୁ ଏତେ ଆଟାଚ୍ କରିଦିଅନ୍ତି, ସେତେବେଳେ ଆପଣଙ୍କୁ ଡର ଲାଗେ ତାକୁ ହରାଇବା ପାଇଁ। କ'ଣ ସତରେ କାହାକୁ ଆମେ ପ୍ରେମ କରିବା ଆଉ ଆମକୁ ଡର ଲାଗିବ କି ସିଏ ପଳେଇଲେ ମୁଁ ବଞ୍ଚିପାରିବି କି ନାହିଁ? ଇଏ ପ୍ରେମ ନୁହଁ। ପ୍ରେମ ସବୁବେଳେ ଆଜାଦି ଖୋଜେ, ପ୍ରେମ ସବୁବେଳେ ଫ୍ରିଡ଼ମ୍ ଖୋଜେ। ୟାର, ତୁ ମୋର ହ କି ନ, ମୁଁ ତୋର। କିନ୍ତୁ ଯେତେବେଳେ ଆପଣ ଏଇଟା କୁହନ୍ତି କି ତୁ ମୋର ବୋଲି, ସେତେବେଳେ ଆପଣଙ୍କର ଅହଙ୍କାର ଆରମ୍ଭ ହେଇଯାଏ କି ତୁ ମୋର ମାନେ ମୋ କଥା ଶୁଣିବୁ, ମୋ ହିସାବରେ ଚାଲିବୁ ଆଉ ମୋର ହେଇକି ରହିବୁ। ଯେତେବେଳେ ଆପଣ ଏଇ କୋଶ୍ଚିନ୍ଟାକୁ ଟିକେ ଓଲଟେଇ ଦେବେ, ପ୍ରେମ ନଜରରେ ଦେଖିବେ, ତାହେଲେ ଆପଣଙ୍କୁ ଏଇଟା ଲାଗିବ କି ଭାଇ, ସେ ଯାହା କରୁଛି କରୁ, କିନ୍ତୁ ମୋ କର୍ତ୍ତବ୍ୟ ମୁଁ ତାକୁ ଭଲ ପାଇବି, ମୋ ଭଲ ପାଇବା ମରିବା ପର୍ଯ୍ୟନ୍ତ ତା ଉପରେ ରହିବ, ଏ ନେହାଅ ରହିବ। ସେତେବେଳେ ନା ଆପଣଙ୍କର କିଛି ଆଶା ରହିବ, ନା ଆପଣଙ୍କୁ ଦୁଃଖ ଲାଗିବ, ନା ଆପଣଙ୍କୁ ଏ ଡର ରହିବ କି ୟାର, ଇଏ ଛାଡ଼ିଗଲେ ମୁଁ କରିବି ତ କରିବି କ'ଣ? ଏବେ ଜାଣିପାରିଲେ ତ, ଆଟ୍ରାକ୍ସନ୍ କେତେବେଳେ ଆପଣଙ୍କର ଆଟାଚମେଣ୍ଟ ହେଇଯାଉଛି ଆଉ ସେଇ ଆଟାଚମେଣ୍ଟ ଆପଣଙ୍କର ଏତେ ବଡ଼ ଅଭ୍ୟାସ ହେଇଯାଉଛି କି ଆପଣଙ୍କୁ ଡର ଲାଗି ଆରମ୍ଭ ହେଇଯାଉଛି। ଆଉ ଯେତେବେଳେ ଇଏ ଡର ଲାଗିବା ସିଚୁଏସନ୍ ଆସେ ନା, ମା କସମ, ସେତେବେଳେ ଆପଣ ଧୀରେ ଧୀରେ ନିଜର କନସେନ୍ଟ୍ରେସନ୍ ମାନେ ନିଜର ଧ୍ୟାନ, ନିଜର ପ୍ରାୟୋରିଟିକି ସିଫ୍ଟ କରିଦିଅନ୍ତି, ମାନେ ଚେଞ୍ଜ କରିଦିଅନ୍ତି। ମୁଁ ଆପଣଙ୍କୁ ଲାଷ୍ଟକୁ ତ ନିହାତି କହିବି କି କ'ଣ କ'ଣ କାମ କଲେ ଆପଣଙ୍କ ବ୍ରେକଅପ୍ ହେବନି, କେଉଁ କେଉଁ ଜିନିଷ ଆପଣ ଭୁଲ କରୁଛନ୍ତି। କିନ୍ତୁ ଆପଣ ଇଏ ଷ୍ଟାର୍ଟିଂ ଫେଜ୍ଟା ଟିକେ ବୁଝନ୍ତୁ। ଯେତେବେଳେ ଆପଣଙ୍କର ଏଇ ଅଭ୍ୟାସଟା ପୁରା ଡିପ୍ ମାଇଣ୍ଡ ସେଟ୍କୁ ପଳାଏ, ସେତେବେଳେ ଆପଣ ନିଜ ପ୍ରାୟୋରିଟି ଚେଞ୍ଜ କରିଦିଅନ୍ତି, ମାନେ ନିଜର ଧ୍ୟାନ। ଆପଣ ସେ ଲୋକକୁ ନିଜ ଲାଇଫରେ ଗୋଟେ ସେଣ୍ଟର କରି ରଖନ୍ତି, ଯାହାଫଳରେ କି ଆପଣଙ୍କୁ ତା କଲ୍, ତା ମେସେଜ ଆଉ ତାର 24 ଘଣ୍ଟା ଆପଣଙ୍କୁ ନିହାତି ଦରକାର ହେଉଛି। ଆପଣଙ୍କୁ ତା 24 ଘଣ୍ଟା ମିଳୁ କି ନ ମିଳୁ, କିନ୍ତୁ ଆପଣ ନିଜକୁ ନିଜର 24 ଘଣ୍ଟାକୁ ତାକୁ ସମର୍ପଣ କରିଦେଇଛନ୍ତି, ଯାହାଫଳରେ କି ସେଇ 24 ଘଣ୍ଟା ଭିତରୁ ଯଦି 2 ଘଣ୍ଟା ଆପଣଙ୍କ ସହିତ ସେ କଥା ହେଲା, ଦେନ୍ ବହୁତ ବଢ଼ିଆ ଲାଗିଲା। ଆଉ 22 ଘଣ୍ଟା ଯଦି କଥା ନ ହେଲା, ଦେନ୍ ଆପଣଙ୍କ ମୁଣ୍ଡ ଚୋକ୍ ହେଇଯିବ।
ଆଉ ଯେତେବେଳେ ଗୋଟେ ଲୋକ ପ୍ରାୟୋରିଟି ବେସିସ୍ରେ କାହାକୁ ଭଲ ପାଏ ନା ଗାଇସ୍, ସେ ସବୁବେଳେ ହରାଇବା ପାଇଁ ଡରେ ଆଉ ସେ ସବୁବେଳେ କୁହେ କି ତୁ ମୋର ହେଇକି ରହ। ଶେଷରେ ସେ ଲୋକ ତା ଜୀବନର ସବୁ ଭଲ କାମକୁ ଛାଡ଼ିକି, ତା ନିଜ ଜୀବନରେ ଗ୍ରୋ ହେବାର ସବୁ ଜିନିଷ ଛାଡ଼ିକି, ତା ଯେତେ ବି ଏନର୍ଜି, ତା ଧ୍ୟାନକୁ ସେ ସେଇ ଲୋକ ଉପରେ ଛାଡ଼ିଦେଲା। କ'ଣ ଆପଣଙ୍କୁ ସତରେ ଲାଗୁଛି, ଯେତେବେଳେ ଆପଣ ଗୋଟେ ଲୋକକୁ ଆପଣଙ୍କ ଲାଇଫରେ ପୁରା ଇମ୍ପୋର୍ଟାଣ୍ଟ ଆଉ ନିଜର ସେଣ୍ଟର ପଏଣ୍ଟ ବନେଇକି ରଖିବେ, ସେ ଲୋକ ସତରେ କ'ଣ ଆପଣଙ୍କୁ ରେସପେକ୍ଟ ଦେବ? ଏଇ କଥାଟା ମୁଁ ଆପଣଙ୍କୁ ଲାଷ୍ଟରେ ଆଲୋଚନା କରି ଦେଖେଇବି କି ଆକ୍ଚୁଆଲି ଆପଣଙ୍କର ଭୁଲ କ'ଣ। ଟିକେ ବୁଝନ୍ତୁ। ଆପଣଙ୍କ ବାପା ମା ଅଲଗା, ଆପଣଙ୍କ ଲାଇଫ୍ ଅଲଗା। 20-30 ବର୍ଷ କି 20-22 ବର୍ଷ ବୟସ ପରେ ଆପଣଙ୍କ ଲାଇଫ୍ କି ଗୋଟେ ଝିଅ କି ଗୋଟେ ପୁଅ ଆଉଛି ଆଉ ଆପଣ ସେଇ ଲୋକକୁ ନିଜ ଲାଇଫରେ ସେଣ୍ଟର ପଏଣ୍ଟ ଏମିତି କରିଦେଉଛନ୍ତି କି ସେ ଲୋକ ନହେଲେ ଆପଣ ସକ୍ସେସ୍ ବି ହେଇପାରିବେନି। କ'ଣ ସତରେ ଆପଣ ଅନ୍ଧାରେ ନାହାନ୍ତି? ଆପଣ ପ୍ରେମ କରୁନାହାନ୍ତି, ଆପଣ ଜଷ୍ଟ ନିଜର ଅହଙ୍କାରକୁ ତୃପ୍ତି କରୁଛନ୍ତି କି ସମସ୍ତଙ୍କର ତ ମାଣ୍ଡୁ ଅଛନ୍ତି, ମୋର ବି ମାଣ୍ଡୁ, ଆଉ ମୋ ମାଣ୍ଡୁ ମୋର ହେବା ଦରକାର, ମୋ ସାଙ୍ଗକୁ ବି ନ ଅନେଇବା ଦରକାର, ମୋ ମେସେଜର ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବା ଦରକାର, ଆଉ ମୋ ଚାଟ୍ର ମୁଁ ଯେତେବେଳେ କହିବି ଭିଡ଼ିଓ କଲ୍ କର, ସେତେବେଳେ ଭିଡ଼ିଓ କଲ୍ କରିବା ଦରକାର। ଆପଣ ଇଏ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ବାନ୍ଧିକି ରଖନ୍ତି, ଯେଉଁ ପିଲା ତା ମା ବାପାକୁ ମିଛ କହି ଆପଣଙ୍କ ସାଙ୍ଗରେ ଆଉଛି, ସେ ପିଲା ଆପଣଙ୍କୁ ଲାଗୁଛି କି ଆପଣ ରେଷ୍ଟ୍ରିକ୍ସନ୍ ଭିତରେ ସେ ରହିବ? ଆପଣ ପୁରା 24 ଘଣ୍ଟା ତାକୁ ଚିପିକି ଧୋଇଲେ, ଏବେ ତ ଛାଡ଼ିକି ଦେଖ। ଆପଣ ତ ଛାଡ଼ିଲେନି। ଆରେ, ଯେଉଁ ଲୋକକୁ ଆପଣ କଲବଲ ହେଇକି ଚିପିକି ଧରିକି ରହିବେ ନା, ସେ ତା ବାପାକୁ ଧୋକା ଦେଇଦେଉଛି ମାନେ ଆପଣଙ୍କୁ ଏନି ହାଓ ଦେବ। ଏଇଟା ଥିଲା ଆପଣଙ୍କ ଷ୍ଟାର୍ଟିଂ ଫେଜ୍ରୁ ଆରମ୍ଭ କରିକି ଆପଣଙ୍କ ଲଭ୍ର, ରିଲେସନସିପ୍ର ଏଣ୍ଡ ମୋମେଣ୍ଟ। ଏବେ ମୁଁ ଆପଣଙ୍କୁ କହିବି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୁଲ କ'ଣ କରୁଛନ୍ତି। ସେଇ ଭୁଲଟାକୁ ଆଜିଠୁ କରନି। ଯେଉଁ ଲୋକକୁ ଆପଣ ମିସ୍ କରୁଛନ୍ତି, ଯେଉଁ ଲୋକକୁ ଆପଣ ଲାଗୁଛି କି ଏ ଲୋକ ମୋତେ ଇଗ୍ନୋର କରୁଛି କି ଏ ଲୋକ ଦୂରେଇ ଯାଉଛି, ସେ ଲୋକ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଏଇ ଚାରିଟା କାମ କଲେ, ତାହେଲେ ସେ ଲୋକ ଆପଣଙ୍କୁ ଧୋକା ଦେବନି। ଆପଣ ବାସ୍ ଚୁପ୍ ରହିବେ। ସେ ଲୋକ ଆପଣଙ୍କୁ ପଚାରିବ କ'ଣ ହେଇଛି। ସେ ଲୋକ ଆଗରୁ ଯେମିତି ଆପଣଙ୍କୁ ଇଗ୍ନୋର କରୁଥିଲା, ଡାଇଭର୍ଟ କରୁଥିଲା, କି ଆପଣଙ୍କୁ ଧ୍ୟାନ ଦେଉନଥିଲା, କି ଆଉ କେଉଁ ପୁଅ ସାଙ୍ଗରେ ଗପୁଥିଲା, କି ଆଉ କେଉଁ ଝିଅ ସହିତ ସମ୍ପର୍କ ରଖୁଥିଲା, ସେ ପୁଅ ଏବେ ଆପଣଙ୍କ ପଛରେ ଗୋଡ଼େଇବ କି ସେ ଝିଅ ଆପଣଙ୍କ ପଛରେ ଗୋଡ଼େଇବ। କେମିତି, ମୁଁ ଆପଣଙ୍କୁ ଡିଟେଲ କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ଯେତେବେଳେ ଆପଣଙ୍କୁ ଲାଗେ ନୂଆ ନୂଆ ଦେଖା ହେଲେ କି ଇଏ ମୋର ବୋଲି, ଆପଣଙ୍କର ନୂଆ ନୂଆ ସମ୍ପର୍କ ଆରମ୍ଭ ହୁଏ, କ'ଣ ସତରେ ଆପଣ ସେତିକି ଡିପ୍ରେସନ୍ ଥିଲେ ଯେଉଁ ଡିପ୍ରେସନରେ ଆଜି ଆପଣ ଅଛନ୍ତି? ନାଇଁ ନା? ତ ଆପଣ ଯେତେବେଳେ ପ୍ରଥମ ଦେଖିଥିଲେ, ଆପଣ ଇଏ ସିଓରିଟି ନଥିଲା କି ଇଏ ମୋର କି ନାହିଁ, କିନ୍ତୁ ଫିର୍ ବି ଆପଣଙ୍କୁ ସେ ଭଲ ଲାଗିଥିଲା। ଆପଣ ବିନା ସ୍ୱାର୍ଥରେ ତାକୁ ମିସ୍ କରୁଥିଲେ, ବିନା ସ୍ୱାର୍ଥରେ ତାର ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ଥିଲା, ବିନା ସ୍ୱାର୍ଥରେ ଆପଣ ଲୁଚି ଲୁଚି ଦେଖୁଥିଲେ। ଆକ୍ଚୁଆଲି ସେଇଟା ହେଉଛି ପ୍ରେମର ପ୍ରଥମ ଷ୍ଟେଜ୍ ଥିଲା, ଯେଉଁଟାକି ଆଟ୍ରାକ୍ସନ୍। କିନ୍ତୁ ଧୀରେ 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 ଆପଣଙ୍କର ଗୋଟେ ଭୁଲ ହେଲା କି ଆପଣ ସେ ଲୋକକୁ ଆପଣଙ୍କର ସେଣ୍ଟର ପଏଣ୍ଟ ବନେଇଲେ, ଯେଉଁଠିକି ଆଜିଠୁ ଆପଣଙ୍କୁ କ'ଣ କରିବାର ଅଛି କି ଯେଉଁ ଲୋକ ଆପଣଙ୍କୁ ଇଗ୍ନୋର କରୁଛି, ଆପଣ ଚୁପ୍ ରହିକି କୌଣସି ପ୍ରକାର ଧ୍ୟାନ ଦିଅନ୍ତୁ ନାହିଁ, କୌଣସି ପ୍ରକାର ପ୍ରୁଫ୍ ମାଗନ୍ତୁ ନାହିଁ, ଭ୍ୟାଲିଡେସନ୍ ପଛରେ ଗୋଡ଼ାନ୍ତୁ ନାହିଁ। ଭ୍ୟାଲିଡେସନ୍ ମାନେ କ'ଣ? ତୁ କାହିଁ ଫୋନ୍ ଉଠେଇଲୁନୁ, ପ୍ଲିଜ୍ ମୋତେ କହ, ମୋ ମୁଣ୍ଡ ଖରାପ ହେଇଯାଉଛି। ତୁ ମୋତେ କଲ୍ କରି କାହିଁ ଗଲୁନୁ, ଆଉ ତୁ ମୋତେ ମେସେଜ୍ ବ୍ୟାକ୍ କାହିଁ କଲୁନୁ, ତୁ ଯାଇ ସେଠିକି ଗଲୁ, ମୋତେ କାହିଁ ଜଣେଇଲୁନୁ? ଆପଣ ଯେତେବେଳେ ଭ୍ୟାଲିଡେସନ୍ ପଛରେ ଗୋଡ଼ାନ୍ତି ନା, ଆପଣଙ୍କ ମାଇଣ୍ଡ, ଆପଣଙ୍କ ଏନର୍ଜି, ଆପଣଙ୍କ ଟୋଟାଲ ବଡ଼ିର ଏନର୍ଜି ସବୁ ଫୋକସ୍ ହେଇଯାଏ ସେଇ ଲୋକ ଉପରକୁ, ଯେଉଁ ଲୋକର ଅସ୍ତିତ୍ୱ ଆପଣଙ୍କ ଜୀବନରେ କିଛି ନାହିଁ। ଏବେ ଜାଣିଲେ, ପ୍ରଥମ ପଏଣ୍ଟ ହେଲା କି ଆପଣଙ୍କ ଫୋକସ୍କୁ ସିଫ୍ଟ କରନ୍ତୁ। ୱାନ୍ସ ଆପଣ ଫୋକସ୍ ସିଫ୍ଟ କରିବେ ମାନେ ଆପଣ ଆଉ ତାକୁ କଣ୍ଟ୍ରୋଲ କରିବେନି, ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବେ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହୁଛି କି ନା ୟାର, ତା ବିନା ମୁଁ ବଞ୍ଚିପାରିବିନି। କାହିଁ ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହୁଛି ନା ଆପଣ ତା ସାଙ୍ଗରେ ଏମିତି କିଛି ମୁହୂର୍ତ୍ତ ବତେଇ ଦେଇଛନ୍ତି, ଯେଉଁଟାକି ଆପଣଙ୍କ ମାଇଣ୍ଡକି ଲାଗୁଛି କି ସିଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ବାସ୍ତବରେ ମାଇଣ୍ଡ କି ଜଣା ନାହିଁ। ଯଦି ମାଇଣ୍ଡ କି ଜଣା ଥାନ୍ତା କି ତୁ ଭୁଲ କରୁଛୁ ବୋଲି, ତାହେଲେ ସେ ଗୋଟେ ଲୋକକୁ ଡ୍ରଗ୍ସ ଦେଇନଥାନ୍ତା, ଗୋଟେ ଲୋକକୁ ମଦ ଦେଇନଥାନ୍ତା। ବୁଝିପାରିଲେ? ଏବେ ପ୍ରଥମ ମିଷ୍ଟେକ୍ ହେଲା କି ଆପଣ ନିଜ ଭିତରେ ଯେତେ ବି ପ୍ରେମ ଥାଉ, ଯେତେ ବି ତଡ଼ପନ ହଉ, ଯେତେ ବି କଷ୍ଟ ହଉ, ଆପଣ ସେ ଲୋକକୁ ଏଇଟା ଦେଖାନ୍ତୁ ନାହିଁ କି ଆପଣ ତା ବିନା ମରିଯାଉଛନ୍ତି, କି ଆପଣ ତା ପଛରେ ପାଗଳା, ସେ କାହିଁ କଲ୍ କଲାନି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ନା। ଆପଣ ଚୁପ୍ ରୁହନ୍ତୁ। ସେ ଲୋକ 10 ଦିନ 15 ଦିନ କଲ୍ ନ କରୁ, ସେ ଦିନେ ନା ଦିନେ କଲ୍ କରିବ। କିନ୍ତୁ ଆପଣ ବ୍ଲକ୍ ବି କରନ୍ତୁ ନାହିଁ କି ଆପଣ ତାକୁ ଇଗ୍ନୋର କରିବା ପାଇଁ ବି ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଆପଣ ଇଗ୍ନୋର କଲେ ସେ ଲୋକ ଜାଣିଦେବ କି ଏବେ ବି ମୁଁ ତା ମନ ଭିତରେ ଅଛି। ବୁଝନ୍ତୁ ତ, ସେ ଲୋକ ସେଥିପାଇଁ ତ ଆପଣଙ୍କୁ ଧୋକା ଦିଏ, ଦୂରେଇକି ଯାଏ କି ସେ ଜାଣିଛି ଆପଣଙ୍କ ୱିକନେସ୍, କି ସେ ଯେତେ ଭୁଲ କରିକି ଆଇଲେ ବି ଆପଣ ଆକ୍ସେପ୍ଟ କରିବେ। ତ ପ୍ରଥମ କଥା ହେଲା ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର, ଫୋକସ୍କୁ ସିଫ୍ଟ କର। ଦ୍ୱିତୀୟ କଥା ହେଲା କି ଆପଣ କମ୍ପେୟାର କରିବା ବନ୍ଦ କରିଦିଅନ୍ତୁ। ନିଜ ମାଣ୍ଡୁକୁ କି ନିଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଅନ୍ୟମାନଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗରେ ତୁଳନା କରିବା ବନ୍ଦ କରିଦିଅ।
ଯେତେ ଆପଣ କମ୍ପେୟାର କରିବେ ନା, ଆପଣଙ୍କୁ ଆଇଦର ଛୋଟ ଲାଗିବ, ନହେଲେ ଆଇଦର ବଡ଼ ଲାଗିବ। ତ ଯଦି ଆପଣ କାହାକୁ ଭଲ ପାଉଛନ୍ତି, କ'ଣ ସତରେ ଆପଣଙ୍କୁ ଲାଗୁଛି କି ଗୋଟେ ଥାର୍ଡ଼ ପର୍ସନ୍ ସାଙ୍ଗରେ ଆପଣ କମ୍ପେୟାର କରିବେ? କମ୍ପେୟାର କଲେ କେବଳ ଆପଣଙ୍କୁ ଦୁଃଖ ହିଁ ମିଳେ, କେବେ ଖୁସି ମିଳିବନି। କାହିଁକିନା ଯେଉଁ ଲୋକକୁ ଦେଖିକି ଆପଣ ନିଜ ମନର ମଣିଷକୁ କମ୍ପେୟାର କରୁଛନ୍ତି, ସେ ଲୋକ ଯାହା ବି ଦେଖାଉଛି ନା, ସେ ତା ନେଗେଟିଭିଟିକୁ ଲୁଚେଇକି ତା ପଜିଟିଭିଟିକୁ ଲୋକଙ୍କୁ ଦେଖାଉଛି। ଆପଣ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଆଗରେ କେବେ ବି ନିଜର ନେଗେଟିଭ୍ ଜିନିଷ ଦେଖେଇଛନ୍ତି କି? ଦେଖେଇ ନାହାନ୍ତି ନା। ତାହେଲେ ଆପଣଙ୍କୁ ଯେଉଁ ଲୋକ ଦେଖୁଥିବ, ସେ ଆପଣଙ୍କ ପଜିଟିଭ୍ ଜିନିଷ ଦେଖୁଥିବ। ତାହେଲେ କମ୍ପେୟାର କରିବାର ମାନେ କ'ଣ? ଆଉ ଗୋଟେ ଲୋକ ସାଙ୍ଗରେ ନିଜ ମନର ମଣିଷକୁ କମ୍ପେୟାର କାହିଁ କରିବ? ଏଇଟା ସେକେଣ୍ଡ ମିଷ୍ଟେକ୍। ଥାର୍ଡ ମିଷ୍ଟେକ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜର ଥଟ୍କୁ କଣ୍ଟ୍ରୋଲ କର। ଯେତେ ଗୁଡ଼ିଏ ବି ଭାବନା ଆପଣଙ୍କ ମାଇଣ୍ଡକି ଆଉଛି କି ତାକୁ ଛାଡ଼ିଦେଲେ ମୁଁ ମରିଯିବି, ଆପଣଙ୍କ ମାଇଣ୍ଡରେ ଯେଉଁ ଡର ଆଉଛି, ସେ ଡରକୁ ଦୂରେଇ ଆଅ। କେମିତି ଦୂରେଇବ ନା, ଆପଣଙ୍କୁ ଏଇଟା ଲାଗିବା ଦରକାର କି ମୁଁ ତାକୁ ଭଲ ପାଏ, ସେ ମୋର ହଉ ମୋର ନ ହଉ, ସେ କାହାକୁ ବାହା ହଉ କି ମୋତେ ବାହା ହଉ, ମୋତେ ତାକୁ ଭଲ ପାଇବାର ଅଛି। ଯେବେଠୁ ଆପଣ ଏଇଟା ଭାବିବେ, ଆପଣଙ୍କ ମାଇଣ୍ଡରେ ଡର ଚାଲିଯିବ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ଫରକ ହିଁ ପଡ଼ିବନି କି ସେ କାହା ସାଙ୍ଗରେ ବୁଲିଲା, ଖାଇଲା, ପିଇଲା। ଆଉ ଯେଉଁଦିନ ଆପଣଙ୍କ ମାଇଣ୍ଡ ସେଟ୍ ଏମିତି ହେଇଯିବ, ସେ ଲୋକ ଆପଣଙ୍କୁ ଏଭ୍ରି ମର୍ଣ୍ଣିଂ ମେସେଜ କରି ଆରମ୍ଭ କରିଦେବ। କାହିଁକିନା ଯେଉଁ ଲୋକ ଇଗ୍ନୋର କରେ, ତା ପାଖରେ ଚାବିକାଠି ଥାଏ। ସେ ଜାଣିଛି ତା ପାଖରେ ପାୱାର ଥାଏ। ଆପଣ ତାକୁ ସବୁ ପାୱାର ଦେଇ ଦେଇଛନ୍ତି। ସେ ଆପଣଙ୍କୁ ଇଗ୍ନୋର କଲେ ଆପଣଙ୍କ ମନ ଦୁଃଖ ହେବ, ଆପଣ ତଡ଼ପିବେ। ତ ପାୱାରଟାକୁ ନିଜ କଣ୍ଟ୍ରୋଲକୁ ଆଣ, ଯେମିତି କେହି ବି ଆପଣଙ୍କୁ ଡାଇଭର୍ଟ କରିପାରୁନଥିବେ, ଆପଣଙ୍କୁ ଡର ବି ଲାଗୁନଥିବ। ଯେଉଁଠି ଡର ଥାଏ, ସେଠି ପ୍ରେମ କେବେ ନଥାଏ। ମୁଁ ଆଜି ଆପଣଙ୍କୁ କହୁଛି। ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇଗୋ। ନିଜର ଅହଙ୍କାରକୁ ଦୂରେଇ ରଖ। ଅହଙ୍କାର ମାନେ ଟିକେ ଟିକେ କଥାରେ ସିଏ ଯଦି ଆପଣଙ୍କୁ କଲ୍ ନ କଲେ, ଆପଣଙ୍କ ଇଗୋ ହଟିଯିବ, ତୁ କ'ଣ ପାଇଁ ମୋତେ କଲ୍ କଲୁନୁ, ଶଳାକୁ ଏବେ ବ୍ଲକ୍ କରୁଛି। ଯେତେବେଳେ ଆପଣ ବ୍ଲକ୍ କଥା ଉଠାନ୍ତି, ତା ମନେ ମନେ ସେ ବହୁତ ହସୁଥାଏ। କାହିଁ ଜାଣିଛ କ'ଣ ପାଇଁ ହସୁଥାଏ? କାହିଁକିନା ସେ ଜାଣିଛି ଏବେ ବି ଆପଣଙ୍କ ମନ ଭିତରେ ସେ ଅଛି। ତ ବ୍ଲକ୍ କରନି କି ରାଗନି। କାହିଁକିନା ଯଦି ଆପଣଙ୍କ ଭିତରେ ଇଗୋ ଅଛି, ତାହେଲେ ଆପଣଙ୍କୁ ରାଗ ଲାଗିବ। ଯେଉଁଠି ଆପଣଙ୍କର ଅହଙ୍କାର ଅଛି, ତାହେଲେ ଆପଣଙ୍କୁ ସବୁ ମୋମେଣ୍ଟରେ ଏଇଟା ଫିଲ୍ ହେବ କି ଇଏ ମୋତେ ଚିଟ୍ କରିଦେଲା। ବୁଝ ତ? ଚାରିଟା ଜିନିଷ ଲାଷ୍ଟଲି ମୁଁ କହୁଛି, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର, ନିଜ ଫୋକସ୍କୁ ସେ ଲୋକରୁ ସିଫ୍ଟ କର। ଆଉ ଯେତେ ଗୁଡ଼ିଏ ବି ଏନର୍ଜି ଆପଣଙ୍କ ଭିତରେ ଅଛି, ତା ଉପରକୁ ଫୋପାଡ଼ୁଛନ୍ତି, ତାକୁ ଇରିଟେଟ୍ ଲାଗୁଛି, ତାକୁ ବାନ୍ଧିକି ରଖିଛନ୍ତି, ସେ ଫୋକସ୍ ଗୁଡ଼ା ସବୁ ନିଜ ଉପରେ, ନିଜ ଏନର୍ଜି ନିଜ ଭିତରେ ରଖ, ଚୁପ୍ ରୁହ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଚୁପ୍ ରୁହ। ଆଉ ଚୁପ୍ ରହିଲେ ଆପଣ ସବୁବେଳେ ପାୱାରଫୁଲ୍ ଦେଖାଯିବେ। ଯେତେ ଗପିବ, ଯେତେ ଭଡ଼ଭଡ଼ ହେବ, ଯେତେ ରାଗିବ ନା, ସେତେ ଆପଣଙ୍କ କମଜୋରି ଦେଖାଯିବ। ଆଉ ନିଜ ଇଗୋକୁ ସାଇଡ଼୍ ରଖ। ଯଦି ଗୋଟେ ଲୋକ ଆପଣଙ୍କୁ ମିଳିଛି, ତାହେଲେ କେବଳ ଭଲ ପାଇବା ଛଡ଼ା କିଛି ବି ଆଶା ରଖନି। ସେ ଲୋକ ଆପଣଙ୍କୁ ସବୁ ଦେବ। କିନ୍ତୁ ଆପଣ ଭଲ ପାଇବା ଆରମ୍ଭ ହେଇନି, କିନ୍ତୁ ଆଶା ରଖିଦେଇଛନ୍ତି। ଭଲ ପାଇବା ଆରମ୍ଭ ହେଇନି, ଆପଣ ସେ ଲୋକକୁ ସବୁ କିଛି ମାନି ଦେଇଛନ୍ତି, ଯେଉଁଟାକି ଆପଣଙ୍କର ମୋଷ୍ଟ ଭୁଲ। ଭିଡ଼ିଓକୁ ଭୟଙ୍କର ସେୟାର କର। ଏଇ ଲୋକମାନଙ୍କୁ ସେୟାର କର, ଯେଉଁମାନେ ଏବେ ବସି ଭାବୁଛନ୍ତି, କ'ଣ ସତରେ ଇଏ ମୋତେ ଛାଡ଼ିଦେଲା? ଯେଉଁମାନେ ଡିପ୍ରେସନରେ ଅଛନ୍ତି, ସେମାନଙ୍କୁ ତ ଏନି ହାଉ ରାଇଟ୍ now share କର। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଅ। ବହୁତ ଭୟଙ୍କର ଭିଡ଼ିଓ ଆଣିବି। ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ଘୋଷ୍ଟ ଏକ୍ସପେରିମେଣ୍ଟରେ ଅଲଗା ଚ୍ୟାନେଲ୍ ଯେଉଁଟା ଅଛି ମୋର, ମୁଁ ଏଣ୍ଟରଟେନମେଣ୍ଟ ପାଇଁ ସେ ଭିଡ଼ିଓ ଗୁଡ଼ାକ ବନାଏ। କିନ୍ତୁ ଏବେ ମୋତେ ଫିଲ୍ ହେଉଛି କି ସେ ଭିଡ଼ିଓ ସାଙ୍ଗରେ ମୁଁ ଆପଣଙ୍କୁ କିଛି ଏମିତି ସାଇକୋଲୋଜି ପାୱାର ଦେଖେଇବି, ସାଇକୋଲୋଜି ଟ୍ରିକ୍ କହିବି, ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଲୋକମାନେ ବକରା ବନାଉଛନ୍ତି, ସେଇ ସେଇ ଜାଗାରେ ଆପଣ ନିଜ ପାୱାରକୁ ନିଜ ହାତ ମୁଠାକୁ ଆଣିବେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।